ମୁଁ ବି ଫେରି ବେପାର କରୁଛି, ତା ଦେହରେ କିଛି ଇଏ ନାହିଁ। ମୋତେ କ'ଣ ଖରାପ ଲାଗୁଛି? ମୁଁ ବି ଫେରି ବେପାର କରୁଛି, ଲାଜ କରିବାରେ କ'ଣ ଅଛି ଭାଇ? ପେଟ ପୋଷିବା ନା, ନିଜ ପେଟକୁ ଦେଖିବା ନା, ପରିବାରକୁ ଦେଖିବା। ସମାଜରେ ଚଳିବାକୁ ହେଲେ ଟଙ୍କାର ଆବଶ୍ୟକତା ବହୁତ ଅଧିକ। ଟଙ୍କା ଆମ କତିରେ ନାହିଁ, ସମାଜରେ କେହି ଆମକୁ ପଚାରିବେନି। ଟଙ୍କା ରୋଜଗାର କରିବାକୁ ଯେକୌଣସି ବାଟ କରିବାକୁ ପଡ଼ିବ ନା। ତ ବାହାରକୁ ଯାଇକି ଆମେ ବହୁତ ଗୁଡ଼ାଏ ବାଟ, 300 କିଲୋମିଟର, 500 କିଲୋମିଟର, 1000 କିଲୋମିଟର ଯାଇ ଦୂରରେ ରହୁଛେ। ତ ସେଠି ରହିବା କିଛି ଆବଶ୍ୟକ ନାହିଁ। ଆପଣ ଚାହିଁଲେ ବି ବିଭିନ୍ନ ପ୍ରକାର ଏଠି ଆୟୋଜନ କରି, ବିଭିନ୍ନ ପ୍ରକାର ଜିନିଷ କରି ଆପଣମାନେ ରୋଜଗାର କରିପାରିବେ, ଆରାମସେ ବଞ୍ଚିବେ, ଖୁସିରେ ବଞ୍ଚିବେ। ବାଂଲାଦେଶରୁ ଆସି ଏମାନେ ବଞ୍ଚୁଛନ୍ତି ଆରାମସେ, ଏଠି ବଞ୍ଚିକି ଏଠି ଆମ ପଇସା ନେଇ ପଳାଉଛନ୍ତି ବାଂଲାଦେଶରୁ ଆସି। ତାଙ୍କ ଘର କେଉଁଠି, ଆମ ଘର କେଉଁଠି? ତ ଆମେ ଆମ ପଇସାକୁ ଆମେ ନ ରଖି, ନ ରୋଜଗାର କରି ଆମେ କାହିଁ ବାହାରକୁ ଯିବା? କିନ୍ତୁ କଷ୍ଟ କରିବାକୁ ପଡ଼ିବ, ଲାଜ ଛାଡ଼ିବାକୁ ପଡ଼ିବ। ଲାଜ ଛାଡ଼ିଲେ ହିଁ ଆମେ ଦୁଇ ପଇସା ଇନକମ୍ କରିବା, ଆମେ ଭଲରେ ଚଳିବା, ଆମ ପରିବାର ଭଲରେ ରହିବ। ତେଣୁ ମୋ ଡ୍ୟୁଟି ହେଉଛି ଆପଣମାନଙ୍କୁ କହିବା ବା ଶିଖେଇବା। ଆପଣମାନଙ୍କ ଇଚ୍ଛା, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।